ରଜ ସରାଗ ଫିକା ପଡ଼ିଛି। ସଡ଼କ ଦୁର୍ଘଟଣା ଚିନ୍ତା ବଢ଼ାଇଛି। ରାସ୍ତାରେ ବହୁଛି ରକ୍ତ, ଅକାଳରେ ଗଡୁଛି ମୁଣ୍ଡ। ସଡ଼କ ପାଲଟୁଛି ଯମଦ୍ୱାର। ପ୍ରତିଦିନ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। କେତେବେଳେ ବେପରୁଆ ଚାଳନା ତ ଆଉ କେତେବେଳେ ହେଲମେଟ୍ କି ସିଟ୍ ବେଲ୍ଟ ପିନ୍ଧିନଥିବାରୁ ମୃତ୍ୟୁ ଫାଶରେ ପଡୁଛନ୍ତି ଚାଳକ। ସାରା ରାଜ୍ୟ ରଜକୁ ନେଇ ଉତ୍ସବ ମୁଖର ଥିବାବେଳେ ବିଭିନ୍ନ ସ୍ଥାନରେ ଘଟିଥିବା ସଡ଼କ ଦୁର୍ଘଟଣା ପରିବେଶକୁ ଫିକା କରିଦେଇଛି। ପହିଲି ରଜରେ ଭଉଣୀ ଘରକୁ ରଜଭାର ନେଇ ଯାଉଥିବା ବେଳେ ପ୍ରାଣ ହରାଇଛନ୍ତି କଟକ ବଡ଼ମ୍ବା ବୃନ୍ଦାବନପୁର ଗାଁର ସୁଶୀଲ କୁମାର ଗୋଛି। ବଡ଼ମ୍ବା ଟି ସେତୁ ଉପରେ ତାଙ୍କ ବାଇକ୍ ସହ ଏକ ଅଟୋ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏଥିରେ ତାଙ୍କର ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ସେହିପରି ଗତକାଲି କେନ୍ଦୁଝରରେ ପୃଥକ ପୃଥକ ସ୍ଥାନରେ ଦୁଇଟି ଦୁର୍ଘଟଣା ଘଟି 5 ଜଣଙ୍କ ଜୀବନ ଯାଇଛି। କୁଆଁର ଗାଁର ଦୁଇ ଭାଇ ଲକ୍ଷ୍ମଣ ସନଙ୍ଗୀ ଓ ଅକ୍ଷୟ ସନଙ୍ଗୀ ନିଜ ଭଉଣୀ ଘରୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ସେମାନଙ୍କ ମୃତ୍ୟୁ ଘଟିଛି। ସେହିପରି କେନ୍ଦୁଝର ପଦାକସଡ଼ା ଗାଁର ତିନି ସାଙ୍ଗ ବାଇକ୍ରେ ଯାଉଥିବା ବେଳେ ରଙ୍ଗ ରୁଟ୍ରେ ଏକ ଟ୍ରକ୍ ଆସି ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କ ଜୀବନ ଚାଲିଯାଇଛି। ଢେଙ୍କାନାଳ ଗଡ଼ପଳାଶୁଣୀରେ ହାଇୱା ପଛରେ ପିଟି ହୋଇ ଦୁଇ ଭାଇଙ୍କ ମୃତ୍ୟୁ ହୋଇଛି। ପାରାଦୀପରେ ବି ପହିଲି ରଜରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଜଣଙ୍କର ମୃତ୍ୟୁ ଘଟିଛି। ହୋମଗାର୍ଡ ବିଷ୍ଣୁପ୍ରସାଦ ମାନସିଂ ଗତକାଲି କଣାସ ଅଞ୍ଚଳରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ବଢୁଥିବା ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବାକୁ ସରକାର ପୁଣି ଥରେ ଚେକିଂକୁ କଡ଼ାକଡ଼ି କରିବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ଆଜିର ଦିନରେ ଆମେ ଅମାନିଆମାନଙ୍କ ପ୍ରତି କଟକଣା, ହେଲମେଟ୍ ନ ପିନ୍ଧିଥିବା ଲୋକମାନଙ୍କ ପାଇଁ କଟକଣା, ସ୍ପିଡ଼ରେ ଗାଡ଼ି ଚଲାଉଥିବା ପାଇଁ ତାକୁ ଧରିବା ପାଇଁ IMSର ବ୍ୟବସ୍ଥା, ଏସବୁ କଥା ଯେମିତି ସରକାର କରୁଛି ଏବଂ ଲୋକ ମଧ୍ୟ ମାନୁଛନ୍ତି। କିଛି ଅମାନିଆ ଏ କଥାକୁ ଲୋକଲୋଚନକୁ ଆଣି ଦେଉଛନ୍ତି, ତାକୁ ନିଶ୍ଚିତ ଭାବେ କଡ଼ାକଡ଼ି ତ କଣ୍ଟିନ୍ୟୁ ଅଛି। ପରିବହନ ବିଭାଗ ତରଫରୁ ଏ କଥାକୁ ଦୃଷ୍ଟି ରଖି କଡ଼ାକଡ଼ି କରାଯାଉଛି।
ସଡ଼କ ପରିବହନ ମନ୍ତ୍ରାଳୟ ରିପୋର୍ଟ ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଯେତିକି ଜଣଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ଭିତରେ ଅଧିକାଂଶ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ହୋଇଛି। ରିପୋର୍ଟ କହୁଛି, ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିଥିଲେ 2024ରେ ଦେଶରେ ପ୍ରାୟ 50,000 ଜୀବନ ବଞ୍ଚିଯାଇଥାନ୍ତା। 2024ରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 81,780 ବାଇକ୍ ଆରୋହୀ। ସେମାନଙ୍କ ଭିତରୁ 40%ରୁ ଅଧିକ ହେଲମେଟ୍ ପିନ୍ଧିଥିଲେ ବଞ୍ଚି ପାରିଥାନ୍ତେ। ସେହିପରି କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି 21,988 ଜଣ। ସେମାନଙ୍କ ମଧ୍ୟରୁ ପ୍ରାୟ ଅଧା ଜୀବନ କେବଳ ସିଟ୍ ବେଲ୍ଟ ବାନ୍ଧିଥିଲେ ରକ୍ଷା ପାଇପାରିଥାନ୍ତା। ଆମ ଦେଶରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ମଧ୍ୟରୁ 67% ହେଉଛନ୍ତି ଦୁଇଚକିଆ ଯାତ୍ରୀ ଓ ପଥଚାରୀ। ହେଲମେଟ୍ ନ ପିନ୍ଧିବାରୁ ତାମିଲନାଡୁରେ ସର୍ବାଧିକ 7,744 ଜଣ ପ୍ରାଣ ହରାଇଛନ୍ତି। ସେହିପରି ସିଟ୍ ବେଲ୍ଟ ନ ବାନ୍ଧିବାରୁ ସର୍ବାଧିକ 2,816 ଜଣଙ୍କ ମୃତ୍ୟୁ ଉତ୍ତରପ୍ରଦେଶରେ ଘଟିଛି। ଓଡ଼ିଶା ବିଧାନସଭା ତଥ୍ୟ ଅନୁଯାୟୀ 2024ରେ ରାଜ୍ୟରେ ଦୈନିକ ହାରାହାରି 17 ଜଣଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବେଳେ 2025ରେ ହାରାହାରି 18 ଜଣ ପ୍ରାଣ ହରାଇଛନ୍ତି। ପ୍ରତିଦିନ ହାରାହାରି 30 ଜଣ ଆହତ ହେଉଛନ୍ତି।
ଆକ୍ସିଡେଣ୍ଟ ପର କଥା, ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ଆମେ ଯିବାନି, ଚିନ୍ତା କରିବାନି। ଆମେ ପିନ୍ଧିଲେ ଆମର ସେଫ୍ଟି ଅଛି। ନିଜେ ପିନ୍ଧିବା ସହିତ ଆଗରେ ଯିଏ ବସିଥିବେ ସାଙ୍ଗରେ ତାଙ୍କୁ ବି ପିନ୍ଧିବା ପାଇଁ ନିହାତି କୁହାଯାଉଛି।
ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ହେଲମେଟଟା ନିହାତି ଆବଶ୍ୟକ। କିନ୍ତୁ ମାନେ ଲୋକ ପ୍ରାୟ ଅଛନ୍ତି ହେଲମେଟ୍ ପିନ୍ଧିବେନି, ଗାଡ଼ିରେ ଟଙ୍ଗେଇ ଦେଇ ପଳେଇବେ, ପଛରେ ଟଙ୍ଗେଇ ଦେଇ ପଳେଇବେ। କିନ୍ତୁ କେଉଁଠି ଦେଖିବେ ଯଦି ଟ୍ରାଫିକ୍ ବାଲା ଥିବେ, ସେ ବୁଲିକିରି ପଛଆଡ଼େ ପଳେଇ ଆସିବେ, କିନ୍ତୁ ଆକ୍ସିଡେଣ୍ଟ ହେଇପାରିବ ତା ମାନେ ବୁଲିଲା ବେଳକୁ ଆକ୍ସିଡେଣ୍ଟ ହେଇଯାଉଥିବ।
ଯଦିଓ ଆଇନରେ ବ୍ୟବସ୍ଥା ରହିଛି ଯେ ଯିଏ ଟୁ ହ୍ୱିଲର ଚଲେଇକି ଯାଉଛି ସେ ନିଜେ ଚାଳକ ଆଉ ବାହକ ଯିଏ ପଛରେ ବସିଛି ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଏବଂ ସେଇଟା ISI standard ମାନେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ର ସାର୍ଟିଫିକେସନ୍ ଥିବା ହେଲମେଟ୍ ହିଁ ପିନ୍ଧିବା ଉଚିତ। ତେଣୁ ଡ୍ରାଇଭରର ପ୍ରୋଟେକ୍ସନ୍ ପାଇଁ ଏବଂ ପାସେଞ୍ଜର ପ୍ରୋଟେକ୍ସନ୍ ମଧ୍ୟ ପାଇଁ ସିଟ୍ ବେଲ୍ଟର ଆବଶ୍ୟକତା ରହିଛି। କାରଣ ଆପଣ ଦେଖିଥିବେ କାରର ପଛ ସିଟ୍ରେ ମଧ୍ୟ ସିଟ୍ ବେଲ୍ଟ ଲାଗିଥାଏ। ନିଶ୍ଚିନ୍ତ ଭାବରେ ଆମେ ଯେତେବେଳେ ଗାଡ଼ି ଚଲେଇକି ଯାଉଛୁ ସିଟ୍ ବେଲ୍ଟକୁ ୟୁଜ୍ କରିବା ଉଚିତ।
ଏଣେ ଜାତିସଂଘର ଷ୍ଟଡି କହୁଛି, ସଡ଼କ ଦୁର୍ଘଟଣାରେ କାର୍ ଚାଳକଙ୍କ ତୁଳନାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ସମ୍ଭାବନା 26 ଗୁଣ ଅଧିକ। ଭଲ ହେଲମେଟ୍ ପିନ୍ଧିଲେ ବଞ୍ଚିବାର ସମ୍ଭାବନା 42% ବଢ଼ିଯାଏ ଓ 69% ଗୁରୁତର ଆଘାତରୁ ସୁରକ୍ଷା ମିଳିଥାଏ। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ସିଟ୍ ବେଲ୍ଟ ବ୍ୟବହାର କଲେ ଗୁରୁତର ଦୁର୍ଘଟଣାରେ ମୃତ୍ୟୁ ଆଶଙ୍କା ପ୍ରାୟ 50% କମିଯାଏ। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, OTV।